ରାଇମୋହନ କହୁଥିଲି ରେ। ଅରେ ଏ ଟୋକା, ମୁଁ ରାଇମୋହନ କହୁଥିଲି। ଆଜ୍ଞା ସାର୍, ନମସ୍କାର। ଅରେ, ତୁ ଗୋଟେ ବାଘଟାକୁ ବିଲେଇ କରିଦେଲୁ, ଅଣ୍ଡା ବିକେଇଲୁ ଅଣ୍ଡା। ସାର୍, ଏଇଟା ଗୋଟେ ଜଷ୍ଟ କମେଡି ଆଉ ମୁଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କର। ତୁ ତ ଶଳା ମିମିକ୍ରି କରିପାରୁନୁ, ଏ କରୁଛୁ। ଭାଇ, ମୁଁ ପୁରା ଷ୍ଟ୍ରେଟ୍ ଥରିଲି, ମୁଁ ମାନେ କାନ୍ଦି ପକେଇଲି। ମୁଁ କହିଲି, ଯାହାଙ୍କୁ ମୁଁ ଟିଭିରେ ଦେଖି ଦେଖି ଆସୁଥିଲି, ଟିଭିରେ ଶୁଣୁଥିଲି, ହଠାତ୍ ସିଏ ମତେ ଫୋନ କରିକି ମା ଭଉଣୀ ଶୋଧିଲେ। ହଠାତ୍ ଜଣଙ୍କୁ ଟିଭିରେ ଦେଖୁଥିବ, ସିଏ ତମକୁ ହଠାତ୍ ଫୋନ କରିକି ଓଡ଼ିଆରେ ଦୋକିରି ମା ଭଉଣୀ ଶୋଧିବ, ତ ମୁଁ ସେଟା ଗୋଟେ କେମିତି ଅଲଗା ଫିଲ୍ ହବନି? ଜଣଙ୍କର ଫ୍ୟାନ୍ ଥିବେ, ସେ ଲୋକଟା ଆପଣଙ୍କୁ ବକିବେ, ତ ସେଟା କେମିତି ଲାଗିବ ହଠାତ୍? ମାନେ ଯାହାଙ୍କୁ ଟିଭି, ମତେ ଲାଗିଲା କିଏ ମିମିକ୍ରି କରୁଛି ବୋଲି।
ଜ୍ୟୋତି ମାଷ୍ଟର ନା କେମିତିକା ପାଠ ପଢଉଛି କେଜାଣି? ଭଲ, ଆମକୁ ଟିକେ ପଢେଇ ଦିଅନ୍ତାନି?
ମଲା, ତମର କଣ ଆଉ ବୟସ ଅଛି ଯେ ପାଠ ପଢିବ? ପାଠ ପଢିବାର ବୟସ କଣ ବା? ଆମକୁ ଟିକେ ପାଠ ପଢେଇ ଦିଅ। ଭୂଗୋଳ ପଢିବୁ ଆମେ, ଟିକେ ଭୂଗୋଳ ପଢିବୁ। ମଲା, ତମେ କାହିଁ ଏମିତି ହଉଛ?
ରାଇମୋହନ ସାର୍ କୁହନ୍ତି।
ଇଏ ଜ୍ୟୋତି ମାଷ୍ଟରଙ୍କୁ ଦେଖିଲେ ମୋ ଦେହ ଗୁଡାକ କଣ ହେଇଯାଉଛି। ମଲା, ମୁଁ ଟିକେ ଭୂଗୋଳ ପଢିବି।
ଆମେ ଅନେକ ଭିଡିଓରେ ଦେଖିଛୁ ଆପଣ ମିମିକ୍ରି କରନ୍ତି ଏବଂ ଅନେକ ଆକ୍ଟର ଆକ୍ଟ୍ରେସ ମିମିକ୍ରି କରିଛନ୍ତି। ଆପଣ ମିମିକ୍ରି କରିବା ଭଲ ପାଏ, କିନ୍ତୁ କାହାର ବେଶୀ, କାହାକୁ ନେଇ ମିମିକ୍ରି କରିବାକୁ ବେଶୀ ଭଲ ଲାଗେ?
ମତେ ରାଇମୋହନ ସାର୍ଙ୍କର କରିବାକୁ ଭଲ ଲାଗେ, ଆଉ ମୋ ଅନୁ ଭାଇଙ୍କର କରେ, ଆଉ ସିଦ୍ଧାନ୍ତ ସାର୍ଙ୍କର କରେ। ତ କିନ୍ତୁ ମତେ ଲାଗେ ରାଇମୋହନ ସାର୍ଙ୍କର ମୁଁ ବେଷ୍ଟ କରେ।
ଗୋଟେ ଝଲକ ହେଇଯାଉ।
ଏଇଟା ପୁରୁଣା ଫିଲ୍ମ ରଣଭୂମିର। ଜୟ ସାର୍ ଆଉ ରାଇମୋହନ ସାର୍ ଦି ଜଣ ବସିଛନ୍ତି, ଦି ଜଣଙ୍କ ଭିତରେ କନଭରସେସନ ଚାଲିଛି। ରାଇମୋହନ ସାର୍ କୁହନ୍ତି।
ଇଏ ଜ୍ୟୋତି ମାଷ୍ଟରାଣୀ କି ପାଠ ପଢଉଛି କେଜାଣି?
ଜୟ ସାର୍ କୁହନ୍ତି।
ଭଲ, ଆମକୁ ଟିକେ ପଢେଇ ଦିଅନ୍ତାନି? ମଲା, ତମର କଣ ଆଉ ବୟସ ଅଛି ଯେ ପାଠ ପଢିବ? ପାଠ ପଢିବାର ବୟସ କଣ ବା? ଆମକୁ ଟିକେ ପାଠ ପଢେଇ ଦିଅ। ଭୂଗୋଳ ପଢିବୁ ଆମେ, ଟିକେ ଭୂଗୋଳ ପଢିବୁ। ମଲା, ତମେ କାହିଁ ଏମିତି ହଉଛ?
ରାଇମୋହନ ସାର୍ କୁହନ୍ତି।
ଇଏ ଜ୍ୟୋତି ମାଷ୍ଟରଙ୍କୁ ଦେଖିଲେ ମୋ ଦେହ ଗୁଡାକ କଣ ହେଇଯାଉଛି। ମଲା, ମୁଁ ଟିକେ ଭୂଗୋଳ ପଢିବି, ମତେ ଟିକେ ପଢେଇ ଦବ।
ତ ଏଇ ଯୋଉ ଜିନିଷଟା ମୁଁ ସେତେବେଳେ କପି କରେ, ଆଉ ସେଟା ଅଭ୍ୟାସ ଛାଡିଗଲାଣି। କିନ୍ତୁ ଏଇ ମିମିକ୍ରି ପାଇଁ ଏଇଟା କ୍ୟାମେରା ସାମନେ ମୁଁ କେବେ କହିନଥିଲି, ଏଇଟା ମୁଁ ସତ କହୁଛି। ଯେତେବେଳେ ମୁଁ ଗୋଟେ କରିଥିଲି ରାଇମୋହନଙ୍କ ଅଣ୍ଡା ଦୋକାନ, ତ ଏଇ ଭିଡିଓ ଇ ନ୍ୟୁଜରେ କଲାବେଳେ ମୋର ଥିଲା, ଭିଡିଓ କରିବା 2 ଦିନ ପରେ ମୁଁ ଭାଇଜାକରେ ଥିଲି, କଣ କାମ ପାଇଁ ଯାଇଥିଲି। ହଠାତ୍ ମତେ ଗୋଟେ ଫୋନ ଆସିଲା। ପୁରା କହିବା କଥା ନୁହଁ, ମୁଁ କିନ୍ତୁ ଆଜି କହିବି। ମତେ ମାନେ ସ୍ୱର୍ଗତ ଚାଲିଗଲେଣି ରାଇମୋହନ ସାର୍। ହଠାତ୍ ମତେ ମା ଭଉଣୀ ଗାଳି ଆସିଲା। ତ ମୁଁ କହିଲି, ହଠାତ୍ ମୁଁ ମା ଭଉଣୀ ଗାଳି ଆସିଲା, ମୁଁ କହିଲି କିଏ କିଏ ଆଉ ଏତେ ଗାଳି ଦେଲେ? ଗୋଟେ ମତେ ଲାଗିଲା କିଏ ରାଇମୋହନ ସାର୍ଙ୍କର ମିମିକ୍ରି କରୁଛି। ତ ମୁଁ ରାଇମୋହନ କହୁଥିଲି ରେ। ଅରେ ଏ ଟୋକା, ମୁଁ ରାଇମୋହନ କହୁଥିଲି। ଆଜ୍ଞା ସାର୍, ନମସ୍କାର। ଅରେ, ତୁ ଗୋଟେ ବାଘଟାକୁ ବିଲେଇ କରିଦେଲୁ, ଅଣ୍ଡା ବିକେଇଲୁ ଅଣ୍ଡା। ସାର୍, ଏଇଟା ଗୋଟେ ଜଷ୍ଟ କମେଡି ଆଉ ମୁଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କର। ତୁ ତ ଶଳା ମିମିକ୍ରି କରିପାରୁନୁ, ଏ କରୁଛୁ। ଭାଇ, ମୁଁ ପୁରା ଷ୍ଟ୍ରେଟ୍ ଥରିଲି, ମୁଁ ମାନେ କାନ୍ଦି ପକେଇଲି। ମୁଁ କହିଲି, ଯାହାଙ୍କୁ ମୁଁ ଟିଭିରେ ଦେଖି ଦେଖି ଆସୁଥିଲି, ଟିଭିରେ ଶୁଣୁଥିଲି, ହଠାତ୍ ସିଏ ମତେ ଫୋନ କରିକି ମା ଭଉଣୀ ଶୋଧିଲେ। ତାପରେ ମୁଁ ଭୁଲ ମାଗିଥିଲି କି ମାନେ ଯଦି ମାନେ ମୋ ଦ୍ୱାରା ଆପଣଙ୍କୁ କ୍ଷତି, ମାନେ ମୁଁ ତାଙ୍କୁ ବୁଝେଇଲି। ମୁଁ କହିଲି, ଦେଖନ୍ତୁ, ଅମିତାଭ ବଚ୍ଚନ ସେତିକି ପପୁଲାର ବୋଲି ଅମିତାଭ ବଚ୍ଚନ ମିମିକ୍ରି କରୁଛନ୍ତି, କି ଶାହରୁଖ ଖାନ ସେତିକି ପପୁଲାର ବୋଲି ଅମିତାଭ ବଚ୍ଚନ ତ ବସ୍ କଣ୍ଡକ୍ଟର ଲୋକ କରିଦଉଛନ୍ତି। ଅମିତାଭ ବଚ୍ଚନ ଯଦି ବସରେ କଣ୍ଡକ୍ଟର କରିବ, ତାହେଲେ କେମିତି କରିବେ? ଶାହରୁଖ ଖାନ ଯଦି ସାମ୍ପୋ ଫାମ୍ପୋ ବିକିବେ, ଏ ସାମ୍ପୋ ତ ଲୋକ ମିମିକ୍ରି କରୁଛନ୍ତି। ତ ମୁଁ ସେୟା ଭାବିଥିଲି, କିନ୍ତୁ ସେଟା ତାଙ୍କୁ ଏତେ ସିରିୟସଲି ସେମାନେ ନେଇଯାଇଛନ୍ତି। ତ ମୁଁ ଆସିଥିଲି, ପୁଣି 4 ନମ୍ବର ଦେଖା କଲି, ଭୁଲ ମାଗିଲି। ମୁଁ କହିଲି, ସାର୍, ଯଦି ମୋର ଭୁଲ ହେଇଛି ତାହେଲେ ମୁଁ ଭୁଲ, ତେଣୁ ମୁଁ ଆଉ କେବେ ସେମିତି କରିବିନି। ଇଭେନ୍ ତାପରେ ଭୁଲ ମାଗିଲା ପରେ ସିଏ ମତେ ଦିନେ ଫୋନ କଲେ, ନା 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 ନା, ଯାହା କରୁଛୁ କର, ବଢିଆ କରୁଛୁ, ଦେନ୍ କଣ୍ଟିନ୍ୟୁ। ତାପରେ ମୁଁ ସେଠୁ କଣ୍ଟିନ୍ୟୁ କଲି। ଆଉ ସେଇ ଗୋଟେ ମୋର ଗୋଟେ ବଢିଆ ଇନସିଡେଣ୍ଟ ଥିଲା, ମୁଁ କେବେ କୋଉଠି କହିନଥିଲି ଏଇ ଇନସିଡେଣ୍ଟ।
ତାପରେ ଆପଣ ରାଇମୋହନଙ୍କ ମିମିକ୍ରି କରିବା ପୁଣି ଷ୍ଟାର୍ଟ କଲେ ନା ବନ୍ଦ କରିଦେଲେ ସେଠି?
ନାଇଁ, ହଁ, ସେତେବେଳେ ତ ମୁଁ ବନ୍ଦ କରିଦେଲି। ତାପରେ ମୁଁ ଗୋଟେ ସାଙ୍ଗ ଦୀପକ ବୋଲି, ତାକୁ ଫୋନ କରି କହିଲି। ମୁଁ କହିଲି, ଆରେ, ଦେଖିଲୁ, ମତେ ରାଇମୋହନ ସାର୍ ଫୋନ କରିକି, ମାନେ ହଠାତ୍ ଜଣଙ୍କୁ ଟିଭିରେ ଦେଖୁଥିବ, ସିଏ ତମକୁ ହଠାତ୍ ଫୋନ କରିକି ଓଡ଼ିଆରେ ଦୋକିରି ମା ଭଉଣୀ ଶୋଧିବ, ତ ମୁଁ ସେଟା ଗୋଟେ କେମିତି ଅଲଗା ଫିଲ୍ ହବନି? ଜଣଙ୍କର ଫ୍ୟାନ୍ ଥିବେ, ସେ ଲୋକଟା ଆପଣଙ୍କୁ ବକିବେ, ତ ସେଇଟା କେମିତି ଲାଗିବ ହଠାତ୍? ମାନେ ଯାହାକୁ ଟିଭି, ମତେ ଲାଗିଲା କିଏ ମିମିକ୍ରି କରୁଛି ବୋଲି। ତାପରେ ମୁଁ ବହୁତ ମୋ ମୁଡ୍ ଅଫ୍ ହେଇଯାଇଥିଲା। ମୁଁ ତାପରେ ଯାଇକିରି ତାଙ୍କ ଭୁଲ ଫୁଲ ମାଗିଥିଲି। ତାପରେ ପୁଣି କିଛି ଦିନ ହେଲା ସିଏ ଏଗେନ୍ ସିଏ ମତେ ଫୋନ କରିଥିଲେ କି ନା ନା, ଯାହା କରୁଛୁ ଯାହା କରୁଛୁ ଠିକ କରୁଛୁ ରେ, ତୁ କାଇଁ ଭୁଲ କର, ତୁ କର ରେ, ତୁ କର। ତ ମୁଁ ସେଠୁ କହିଲି, ହଉ ଠିକ ଅଛି, ତାପରେ କରିବି। ତାପରେ ଏବେ ଦେଖନ୍ତୁ, ତାଙ୍କ ଭଏସଟା ଏମିତି, ସେ ଚାଲିଗଲେଣି, କିନ୍ତୁ ଆମେ ତାଙ୍କ ବିଷୟରେ ଡିସ୍କସନ କରୁଛୁ, ମାନେ ତାଙ୍କ ଭଏସଟା ସେତିକି ଛାପ ଦେଇଛି। ପ୍ରାୟ ଆର୍ଟିଷ୍ଟ ଦେଖିବେ, ଷ୍ଟେଜ ହଉ ନ ହଉ, ଆଉ କୋଉ ଆର୍ଟିଷ୍ଟଙ୍କର ମିମିକ୍ରି କରୁ ନ କରୁ, ରାଇମୋହନ ସାର୍ଙ୍କର ମିମିକ୍ରି, ମାନେ ସେ ଗୋଟେ ସେଇଭଳିଆ ଆର୍ଟିଷ୍ଟ ଥିଲେ, ତାଙ୍କ ଭଏସର ଛାପ ସେ ଏବେ ବି ଛାଡି ଯାଇଛନ୍ତି। ତେଣୁ ଦୁଃଖ, ମାନେ ବୟସ ଥାଉ ଥାଉ ସେ ସୁଇସାଇଡ କରିଦେଲେ, ତେଣୁ ସେଟା ଅଲଗା ଜିନିଷ।
କିନ୍ତୁ ତାଙ୍କର ସେ ଯୋଉ ପ୍ରତିଭାଟା ଆମେ କେବେ ଭୁଲି ପାରିବୁନି।
ଆପଣ କମେଡି ଆମେ ଦେଖିଛୁ, ବିଭିନ୍ନ ଗାଁର କଥା ଆଣନ୍ତି, ଉପସ୍ଥାପିତ କରନ୍ତି। ଏଇ ଯୋଉ ଗାଁର ଷ୍ଟୋରି ଗୁଡା ଏତେ ଜୀବନ୍ତ ଦେବା କେମିତି ଏସବୁ ଆପଣଙ୍କ ଉପରେ ସମ୍ଭବ ହୁଏ?
ମୁଁ ତ ଗାଁରୁ ଆସିଛି ନା, ତ ମୁଁ ବି ଗାଁରୁ ଆସିଛି, ତ ସେତେବେଳେ ଅବଜର୍ଭ କରୁଥିଲି ବହୁତ, ମାନେ ଦେଖିକିରି ମୁଁ ଏଇ ହୋଟେଲ ଆସିଛି, ମନେକର ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ କିଏ କଣ କରୁଛି, ମୁଁ ସବୁ ଅବଜର୍ଭ କରେ। ଏଇଗୁଡ଼ାକ ବି ମୋର କେତେବେଳେ କାମରେ ଲାଗିଯାଏ, ତ ମୁଁ ସବୁ ଜିନିଷ ଅବଜର୍ଭ କରେ।
ଗାଁ
ହଁ, କିଏ ଭଲ ପାଏ।
ଗାଁରେ ଟିକେ ମାହୋଲ ଅଲଗା ପ୍ରକାର, ଲୋକମାନେ ଅଧିକ ଭଲ ପାଇବା ଦଉଥିବେ। ଏବେ ଯେତେବେଳେ
ଏବେ ଆଉ ସେ ଭଲ ପାଇବା ନାହିଁ, କାରଣ ଗାଁଟା ତ ଏବେ ଟାଉନ ହେଇଗଲାଣି। କାରଣ ମତେ ଯୋଉମାନେ ସବୁ ଦାଦା ଦାଦା ଡାକୁଥିଲେ, ଛୁଆ ଗୁଡାକ ସ୍କୁଲ ଯାଉଥିଲେ, ଦେଖାଲେ ଦାଦା ଡାକିବେ, ଦାଦା ଦାଦା। ଏବେ ସବୁ ଗଲାବେଳେ ଅଙ୍କଲ ଅଙ୍କଲ। ତ ସେ ଦାଦାଟା ଅଙ୍କଲ ଚେଞ୍ଜ ହେଇଯାଇଛି। ଗାଁରେ ଆଉ ସେମିତି ଖଟି ଫଟି ହଉନି। ଆଉ ମୁଁ ଯୋଉ ଗଲାବେଳେ ମତେ ଯୋଉମାନେ ତୁ ତା ଛୁଆ ବେଳୁ କରୁଥିଲେ, ସେମାନେ ଏବେ ଆପଣ ଆପଣ କି ତମେ କରୁଛନ୍ତି। ତ ସେଇଟା ଆଉ ଭଲ ଲାଗୁନି ଗାଁର ସେ ମାହୋଲଟା। ଏବେ ବହୁତ ସମ୍ମାନ ଦଉଛନ୍ତି ଗାଁରେ, କିନ୍ତୁ ସେ ଯୋଉ ମାନେ ସାଙ୍ଗସାଥି ତ ତୁ ତା କରୁଛନ୍ତି, କିନ୍ତୁ ଯୋଉମାନେ ମୋଠୁ ଟିକେ ବଡ ମାନେ ତୁ ତା କରନ୍ତି, ଏବେ ସମ୍ମାନ ଦେଇ କଥା ହଉଛନ୍ତି।